ନମସ୍କାର ସମସ୍ତଙ୍କୁ। ଆଜି ଆମେ ମା କୁଆଁସ ମଙ୍ଗଳାଙ୍କ ଦର୍ଶନ କରିବା। ଆଜି ପୁଅର ଜନ୍ମଦିନ ଥିଲା, ସେଥିପାଇଁ ପୁଅର ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୁଁ ତାକୁ କୌଣସି ଦେବାଦେବୀଙ୍କ ପାଖକୁ ନେଇକି ଯାଇଥାଏ। ସେଥିପାଇଁ ଆଜି ଆମେ ଯାଇଥିଲୁ ଦଶରଥପୁର ବ୍ଲକର କାଟିଆଛକ ଆଗକୁ କୁଆଁସ ଗ୍ରାମ, ଯେଉଁଟା ବଉଳାଙ୍କ ପଛକୁ ରହିବ। ଆଉ ସେଇଠି କୁଆଁସ ଗ୍ରାମରେ ମା କୁଆଁସ ମଙ୍ଗଳା ଅଛନ୍ତି। ସେଥିପାଇଁ ଆମେ ସେଇଠିକି ଯାଇଥିଲୁ, ପରିବାର ସହ ସମସ୍ତଙ୍କୁ ନେଇକି ଯାଇଥିଲୁ। ଆଉ ସେଠି ବୁଲାବୁଲି କରି ମାଆଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ସେଠି ନା ପଣା ସଂକ୍ରାନ୍ତି ପାଖରୁ ମେଳା ଲାଗିଥାଏ। ଆଉ ମୁଁ ଜାଣିନଥିଲି କି ଏତେ ଦିନ ପର୍ଯ୍ୟନ୍ତ ରହିଥିବ। ତ ମନ୍ଦିରଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ମେଳା ବି ବୁଲିଲୁ ଆଉ ମାଆଙ୍କ ଦର୍ଶନ ବି ବହୁତ ଭଲସେ କଲୁ। ଆଉ ସେଠି ଗୋଟେ କଥା ହେଲା କି ପୁଅ ମୋତେ କହିଲା କି ମା, କାହିଁକି ମାଆଙ୍କ ପାଖରୁ ଫୁଲ ଖସୁନି? ମୁଁ କହିଲି, ଏମିତି କ'ଣ ହୁଏ କି ସବୁବେଳେ ଫୁଲ ଖସିବ? ଆଉ କିନ୍ତୁ ସିଏ ମନରେ, ଛୋଟ ପିଲା ନା, ସିଏ ମନରେ ଭାବି ନେଇଥିଲା କି ଫୁଲ ଖସନ୍ତା କି, ଫୁଲ ଖସନ୍ତା କି। ତ କିଛି ସମୟ ଆମେ ସେଠି ଜୁହାର ହେଉଥିବା ସମୟରେ ଫୁଲଟା ଖସିଥିଲା। ଆଉ ପୁଅ ବହୁତ ଖୁସିରେ ଦୌଡ଼ିକି ଯାଇକି ନନାଙ୍କୁ କହିଥିଲା, ନନା, ଏଇଟା ଆମ ଫୁଲ ଖସିଛି, ଆମକୁ ଦିଅନ୍ତୁ। କେଜାଣି ତାକୁ କ'ଣ ଖୁସି ମିଳୁଛି ଯେ ଫୁଲ ଖସିବାରେ। ଫୁଲ ଖସିବାରେ ହୁଏତ ମାଆଙ୍କ ଆଶୀର୍ବାଦ ଥାଏ। ଆଉ ତାପରେ ଆମେ ସେଠି ଭୋଗ କଲୁ, ମାଆଙ୍କ ଦର୍ଶନ କଲୁ, ପୂଜା କଲୁ, ପ୍ରାର୍ଥନା କଲୁ। ଆଉ ତାପରେ ମେଳା ବୁଲିକି ପୁଣି ଆମେ ଘରକୁ ପଳେଇ ଆସିଲୁ। ଆମ ଯାଜପୁର ଟାଉନ୍ ପାଖରୁ ଇଏ ବହୁତ ଅଳ୍ପ ବାଟ। ଖରା ହେଉଥିବାରୁ ପ୍ରଚୁର, ଆଉ ଦୂରକୁ ଯିବା ପାଇଁ ଇଚ୍ଛା ହେଇନଥିଲା। ଏଇଠି ଯାଇଥିଲୁ। ମା ବହୁତ ପୁରୁଣା, ବହୁତ ଦିନର ପୁରୁଣା ଠାକୁରାଣୀ ସିଏ। ଆଉ କୁହନ୍ତି ଯେ କଳା ପାହାଡ଼ ଏଠିକି ଆସିଥିଲା, ମନ୍ଦିର ଭାଙ୍ଗି ବି ଦେଇଥିଲା ଅଧା, ଆଉ ପୁଣି ତିଆରି ହେଇଛି ଏମିତି। ଆଉ ଏପଟେ ଯେଉଁଠି ବସିବା ସ୍ଥାନ ଅଛି, ସେଠି ଅଛନ୍ତି ଦଶ ମହାବିଦ୍ୟାଙ୍କ ଫଟୋ ଅଛି। ଏଠି ମେଳା ଦିନରେ ଯାଇଥିଲୁ ଆମେ, ମେଳା ଏତେ ଦୋକାନ ଖୋଲି ନଥିଲା, ଅଳ୍ପ କିଛି ଅଛି। କାରଣ ପଣା ସଂକ୍ରାନ୍ତି ଠାରୁ 27 ତାରିଖ ତ ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ କିଛି କିଛି ଅଛି। ପୁଅ କହୁଛି କୋଲା ପିଇବି, ଆଉ ତାକୁ ଭାରି ଥଣ୍ଡା ପସନ୍ଦ। କାରଣ ଥଣ୍ଡା ତାକୁ ପଛେ ହେଇଯାଉ କାଶ ଥଣ୍ଡା, କିନ୍ତୁ ସେ ଥଣ୍ଡା ଖାଇବାକୁ ପସନ୍ଦ ଲାଗେ।